Hi, hello friends, good morning, ଜୁହାର। କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ 9:30 ହେଇଗଲାନ। ଆଉ ମୁଇଁ ଗାଧି ଗୁଧା କରି ଖାନା ପିନା ସାରିକିରି ଏଇଟା ବାରିଦି ମୁଇଁ ଆସିଛେଁ ଚାଟି ଶାଗ ତୁଲବାର୍ ଲାଗି। ଆଉ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଆଉ କେନ୍ତା କେନ୍ତା ଚାଟି ଶାଗ ହେଇଛେ ଦେଖିବି ଆଉ ତୁଲବି ମୁଇଁ କେନ୍ତା କେନ୍ତା ଯେ। ଆଉ ଏଇଟା ଆମର ବାଏର୍ ପାଖ ଦିଆ ଆସିଛେ ଏଇଟା। ଆଉ ଏଇ ସାଇଡ଼୍ଟା ସବୁ ପାତଲଘଣ୍ଟା ଜଗେଇଛୁଁ। ଆଉ ଇଆଡ଼େ ସବୁ ଆମେ କୁବି କୁବା ଜଗା ହେଇଛେ, ମର୍ଚି କୁବି। ସେଠି ଚାଟି ଶାଗରା ଖୁବ୍ ଟିକେ ହେଇଛେ ବୋଲେ ମା ତୁଲବୁ କହୁଥିଲେ। ଖୁବ୍ କହିଲେ ଜାଗା ଜାଗା ଗୋଟେ ଗୋଟେ ହେଇଛେ ଆଉ ଗୋଟେ ଗୋଟେ ଜାଗାରେ ନି ଫେର୍ ହୋଇ ବୋଲେ ମା ସେଟା ତୁଲି ପକାବୁ କହୁଥିଲେ। ଆଉ ଟିକେ ବୁଢ଼ା ହେଇଯାଇଛେ ଚାଟି ଶାଗଟା, ଖୁଣ୍ଟି ଖୁଣ୍ଟାକି ରାନ୍ଧି ହେବା କହିଲେ। ତାମାନେ ଆଉ ଜାଗା ଜାଗା ଦେଖେଇ ଦେଇଥିଲେ ମୋତେ। ତାହେଲେ ଏଇଟା ବି ଚାଟି ଶାଗ ତୁଲିକି ଆଇଛେ। ଆଉ ଦେଖୁନ୍, ଏଇଟା କୁବି ଆଉ ଇଆଡ଼ଟା ସବୁ ଆମର୍ ମର୍ଚି ମୂଲା ଦିଆ ହେଇଛେ। ଆଉ ସେ ନଲା ମନକେ ତାର୍ ଚାଟି ଶାଗଟା ହେଇଛେ, ଚାଟି ଶାଗ ଭତୁଆ ଶାଗ ଫେର୍ ହେଇଛେ। ବେଲେ ଏଇଟା ମୁଇଁ ଯାଉଛେଁ ତୁଲବି। ଆଉ ଏଇଟା ଫେର୍ ଚାଟି ଶାଗ ତୁଲିକି ଯାଇଥିଲି ବେଲେ ବାବୁ କାନ୍ଦି କାନ୍ଦି ଗଲା ଆଉ ଦେଖିଲା, ମୋବାଇଲ୍କେ ଦେଖି ପକାବା କହିଲି। ମୁଇଁ ତାପରେ ଲୁକେଇଦେଲି ମୋବାଇଲ୍କେ ଆଉ ତାହେଲେ ଭିଡ଼ିଓ ନେଇ କରିନ। ଆଉ ଚାଟି ଶାଗ ତୁଲି ତୁଲା କରି ଆଣିଲି, ଚତୁରା ଚିତୁରା ସାରିଲି ଆଉ ସିଝେଇ ଦେଇଛେଁ। ତାପରେ ସିଝେଇ ସୁଝା ସାରିଲି ଆଉ ଏଇଟା ଟିକେ ଦେଖେଇ ଦଉଛେଁ। ହେନ୍ତା ହେସି, କେନ୍ଟା ପୁରା କରବି ବେଲେ ବି କରିନି ହେବାର୍। ତାର୍ ଲାଗି ବୋଲିକରି ମୋବାଇଲ୍କେ ଲୁକେଇ ଲାଗ୍ସି। ମୋବାଇଲ୍କେ ଦେଖାଲେ ସେ ହେନ୍ତା ଦେଖବା ଦେଖିବି କହେସି। ତାହେଲେ ମୁଇଁ ତାକେ ମୋବାଇଲ୍କେ ଲୁକେଇ ଲୁକେଇ ଯେନ୍ଟା କରବାର୍ କଥା କର୍ସି। ଆଉ ଦେଖୁନ୍, ଚାଟି ଶାଗଟା ସିଝେଇ ଦେଲି ବେଲେ କେତେ ଟିକେ ହେଇଗଲା ଯେ, ଖୁବ୍ ଟିକେ ରୁଇଥିଲି, ବାକି ସିଝେଇ ଦେଲି ବେଲେ ଏତ୍କି ହେଇଗଲା। ଆଉ ଇଆଡ଼େ ଫେର୍ ଦେଖୁନ୍ କିନି, ବାବୁ ଯାଉଛେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆଉ କେନେ ଯେ ଯାଉଛେ, ଆମେ ତାକେ ପୁରା ଜବରଦସ୍ତି ପଠଉଛୁଁ। ଆଉ ମା ଫେର୍ ଯାଉଛନ୍, 10:30 କି 11 ପାଖାପାଖି ହେନ୍ତା ହେଇଯାଇଥିଲା ନ ଏଇଟା। ଆଉ ମା ନଉଛନ୍ ଏখানে ଘଣ୍ଟେ ହେଲେ ରହେବା କହିକିରି। ହେନ୍ତା ଟିକେ ଟିକେ ଅଭ୍ୟାସ ନି କଲେ ତ ନି ହୁଏ। ଆଉ 2 ମାସ ଅଛେ, 3 ବରଷ ତାକେ ହେଇଯିବା, ତାପରେ ସେନୁ ସେ ଅଙ୍ଗନବାଡ଼ି ଯିବା। ଆଉ ଅଙ୍ଗନବାଡ଼ି ଅଭ୍ୟାସ ନି କଲେ ସ୍କୁଲ ହେଲେ କେନେ ଯାଇପାରବା? ହେନ୍ତା ଏ ବୋଲେ ତାହେଲେ ଏଇଟା ମା ଏଟାକେ ବହରଉଛନ୍ ତାକେ। ସେନୁ କାଣା ହେଇଗଲା ଯେ ସେ ହେଲେ ବି ନି ଯାଏ କହୁଥିଲା। ଆଉ ଚପଲ ଚୁପଲା ସେ ଖୁଲି ଦଉଛେ। ବେଲେ ଥଣ୍ଡା ଘିନିଦେବି, ଚକୋଲେଟ୍ ଘିନିଦେବି, କେତେ ବୁରା ବୁରି ଚାଲିଛେ ତାକେ। ଆଉ ଫେର୍ ପଠଉଛୁଁ। ବେଲେ ସେନୁ ଏଇଟା ଫେର୍ ଚପଲ ଚୁପଲି ଖୋଲିଦେଲା ଆଉ ସେ ପଲଉଥିଲା। ବେଲେ ତାପରେ ଲାଗି ସେନୁ ମୁଇଁ ଚପଲ ଚୁପଲା ତାର୍ ଧରଲି ଆଉ ତାକେ ବାହାରକେ ନେଇଦେଲି। ବେଲେ ମା ସେନୁ ଫେର୍ ଘୁଚିକି ଯାଉଛନ୍ ଜରି ଗୁଟେ ନେବାର୍ ଲାଗି। କାଏଁ ଆଜ୍ ଶୁକ୍ରବାର ଅଣ୍ଡା ଦେବେ, ତାର୍ ଲାଗି ଅଣ୍ଡାଟା ଆନି ପକାସନ୍। ବାବୁ ତ ଖାଏନି ବେଲେ ତାର୍ ଲାଗି ତାକେ ଆନି ପକାସନ୍ ତାର୍ ଅଣ୍ଡାଟା। ଆଉ ତାର୍ ତ ନାଁ ଲେଖା ନିଆ ହୁଏ, ତାର୍ ଲାଗି ଭାତ ଭୁତା ସେ ନି ଖାଏ। ବେଲେ ସେ ଅଣ୍ଡାକେ ତାର୍ ଲାଗି ଆନି ପକାବେ। ଆଉ ଏଇଟା ଫେର୍ ଯାଉଛନ୍ ଚପଲ ଚୁପଲା ଧରିକିରି ମା। ଆଉ କାଁ କରବେ, ଆଉ ବାଟେ ପିନ୍ଧବି ବି କହେସି ଚପଲ, ନହେଲେ ମାର୍ ଚପଲକେ ଖୁଲିକିରି ସେ ପିନ୍ଧବା, ହେନ୍ତା କର୍ସି। ଆଉ ଦେଖୁନ୍, ମତେ ଏଇଟା ନଉଛେ, ମତେ ସାଙ୍ଗ କରବାର୍ ଲାଗି କାନ୍ଦୁଛେ ଏଇଟା, ଚଲ୍ ଯଉଁ କହୁଛେ ମତେ ଫେର୍। ବେଲେ ସେନୁ ମୁଇଁ କହିଲି ଯେ ଥଣ୍ଡା ଘିନିବୁ ପଇସା ଧରିଛୁ କହିଲି, କାଏଁ କହିଲି। ବେଲେ ସେନୁ ସେଟା ଫେର୍ ମାନଲା ଆଉ ଯାଉଛେ। ସେ ଥଣ୍ଡା ଲାଗି ହିଁ ଯାଉଛେ, ଥଣ୍ଡା ଗୋଟେ ଗୋଟେ ପିଇବି କହିକିରି। ବାକି କାଣା କରବ, ସବୁ ଛୁଆରା ସେଠାନେ ଅଛନ୍, ସେ ପିଇଲେ ଛୁଆରା ଯେନ୍ତା ହେଲେ କାନ୍ଦବେ ନିକେଁ। ତାହେଲେ ଫିର୍ ମା କେନ୍ତା କେନ୍ତା କରି ଭୁରେଇକିରି ଆନବେ ଯାଏ କି ଜିନିଷ୍ ହେନ୍ତା କରୁଛେ ସବୁବେଲେ। ଆଉ ଏଇଟା ଫେର୍ ଚପଲ ପିନ୍ଧବି କହିଲା, ସେନୁ ଟିକେ ଦୂର ଗଲାକେ ଦେଖୁନ୍, ଆଉ ଫେର୍ ବେଲେ ମା ଚପଲକେ ଲଗେଇ ଦଉଛନ୍, ହେନ୍ତା କରି ନଉଛନ୍ ତାକେ। ହେନ୍ତା କରୁଛେ। ତାପରେ ଏଇଟା ବାହାରିକିରି ଗଲା ଅଙ୍ଗନବାଡ଼ି। ଆଉ ତାପରେ ଏଇଟା ମୁଇଁ ପାତଲଘଣ୍ଟା ଯୁଡ଼ି କାଟି କୁଟାକି ଆଣି ପକେଇଛେନ। ଆଉ ହେନ୍ତା କରସି, ତାର୍ ଲାଗି ମୁଇଁ କିଛି କରି ନି ପାରବାର୍। ଆଉ ଚାଟି ଶାଗ ତୁଲୁଥିଲି ବାରିଦି ବେଶୀ ଗଲା, ତାର୍ ଲାଗି ମୁଇଁ ମୋବାଇଲ୍କେ ଲୁକେଇଦେଲି। ଆଉ ମୋବାଇଲ୍କେ ଦେଖିଲେ ସେ ମୋବାଇଲ୍ ଦେଖିବି କହିତା, ଆଉ ତାପରେ ସେନୁ ପଢ଼ି ପଢ଼ା ଆଉ ନେଇଯାଇଥିତାନ। ପଢ଼ି ତ ହେନ୍ତା ପଢ଼ି ତ ବସିକି ବେଶୀ ବେଲ୍ ବସେନି, ଘଣ୍ଟେ କେତେ ରହେସି ଅଙ୍ଗନବାଡ଼ିନେ। ତାର୍ ଲାଗି ସେ ମା ଫେର୍ ଜୁଗସନ୍ ତାର୍ ସାଙ୍ଗେ ଆଉ ଯାଇଛନ୍। ଆଉ ମୁଇଁ ଫେର୍ ଇଆଡ଼େ ଦେଖୁନ୍, ତାର୍ ଭିତରେ ସିଝେଇ ସୁଝା ପକାଇନ, ଚାଟି ଶାଗ ତୁଲି ଆଉ ନି ଦେଖେଇନ। ଆଉ ଏଇଟା ଚାଟି ଶାଗକେ ଆଣିକିରି ଚତୁରା ଚୁତୁରାକି ସିଝେଇ ଦେଇଛେନ। ଖୁବ୍ ଟିକେ ସିଝିଗଲା ବାବୁର୍ ଲାଗି ବୋଲି ତାକେ ସିଆଡ଼େ ବାହାର କଲି, ସିଝିଗଲା ଖୁବ୍ ଟିକେ। ଆଉ ସେନୁ ଏଇଟା ଫେର୍ କଦେଲ କାଟି କୁଟାକି ରଖିଦେଇଛେନ, ପାତଲଘଣ୍ଟା କାଟିଛେଁ। ଏଖେନ୍ ଏଇଟା ମୁଇଁ ରାନ୍ଧବି, ମସଲା ମସଲି ଟିକେ ରେଡ଼ି କରିବି ଆଉ ରାନ୍ଧବି। ଆଉ ତାପରେ ଏବେ ଏଇଟା ଦେଖୁନ୍, କଢ଼େଇ ମୁଇଁ ଦୁଇ ଆଡ଼େ ବସେଇଦେଲିନ। ମୁଇଁ ଏନ୍ତା କର୍ସି, ସବୁ ଜିନିଷ୍ କିନି କାଟା ଛୁପା ଯଦି ସରିଗଲେ ତାପରେ ଦୁହି ଆଡ଼େ ଚୁହ୍ଲାଥି ବସେଇକିରି କରିଦେସି, ସାଙ୍ଗେ ସାଙ୍ଗେ ହେଇଯିବା କହିକିରି। ଆଉ ଗୁଟେ ଗୁଟେ ତୁନ୍ ରାନ୍ଧବ ଯେନ୍ତା ହେଲେ ତ ଲେଟ୍ ହେବା। ତାହେଲେ ମୁଇଁ ସବୁ ରେଡ଼ି କର୍ସି। ଆଉ ତାପରେ ସେନୁ ଦୁହିଟା ଚୁହ୍ଲାଥି ବି ବସେଇଦେସି, ଦୁହିଟା ତୁନ୍ ରାନ୍ଧବାର୍ ଥିଲେ। ଆଉ ତାପରେ ଏଇଟା ଦେଖୁନ୍, ଗୁଟେ କଢ଼େଇ ଦେଇ ରାନ୍ଧିଦେବି ଚାଟି ଶାଗ୍କେ, ଆଉ ଗୁଟେ ଥି ରାନ୍ଧବି କଦେଲ ଭଜାକେ। ତାହେଲେ କଦେଲ ଭଜା ଲାଗି ମସଲା ମସଲି ବାଟି ସାରିଦେଲି ଆଉ ପିଆଜ ଟିକେ ବି କାଟି ଦେଇଛେନ। ଆଉ ତାପରେ ସେନୁ ଏଇଟା ରାନ୍ଧିଦେବି ଏନ୍ତା କରିକିରି। ଆଉ ଏଇଟା ଫେର୍ ଦେଖୁନ୍, ପାତଲଘଣ୍ଟାକେ ମୁଇଁ ଦେଇଦେଲିନ କଢ଼େଇନେ। ଆଉ ଏଇଟା ସିଝିଗଲେ ପୁରା ପାତଲଘଣ୍ଟା ହେଇଯିବା, ଆଉ ଯେତେଖନେ ମୁଇଁ ଚାଟି ଶାଗ୍କେ ଲଗେଇଦେବି। ଆଉ ଏଥି କିନି ବଡ଼ି ବୁଡ଼ା ଟିକେ ଦେଲେ ଆକ୍ଚୁଆଲି ଭଲ୍ ଲାଗ୍ସି ଚାଟି ଶାଗ୍ନେ। ବାଇଗଣ ଟିକେ ବଡ଼ି ଟିକେ ହେଲେ, ବାଇଗଣ ତ ନିନା ଆମର୍, ତାହେଲେ ମୁଇଁ ବାଇଗଣ ନି ଦେଇ। ଆଉ ବଡ଼ି ଫେର୍ ଦେଲେ ନିନା, ବଡ଼ି ତ ଆମର ଏ ବର୍ଷ ପକେଇ ନିହା ପକଉଁ। ଆଉ ପକେଇ କହିଛେ ମା'କେ ଯେ ନିହା ଆନିଦେ ସେ। ଆଉ ତାପରେ ଏଇଟା ଫେର୍ ଦେଖୁନ୍, ପାତଲଘଣ୍ଟା ଯେତେନେ ହେଇଯିବା ବେଲେ ସେନୁ ଚାଟି ଶାଗ୍କେ ହେନ୍ତା କରି ଦେଇଦେବି, ରାନ୍ଧିଦେବି। ଆଉ ଇଆଡ଼େ ଫେର୍ ପିଆଜ୍କେ ଭାଜି ଦଉଛେଁ।
ପିଆଜଟା ଯେତେବେଳେ ଲାଲ୍ ହେଇକରି ଭାଜି ହେଇଯିବା ବେଲେ ତାପରେ ସେନୁ ମସଲାକେ ଟିକେ ଭାଜ୍ବି। ଆଉ ମସଲାଟା ଟିକେ ଭାଜବାର୍କେ ଟିକେ ଲେଟ୍ ଲାଗ୍ବା, କାଁ ହେଲା ଯେ କିନି ବଟା ମସଲା ଏ, ତାହେଲେ ଟିକେ ଭଜାଟା ଲେଟ୍ ଲାଗ୍ସି ଆଉ ପାଉଡ଼ରଟା ଜଲ୍ଦି ହେଇଯିସି। ଆଉ ଏଇଟା ବି ତାପରେ ମୁଇଁ କରୁଛେଁ କିନି ଚାଟି ଶାଗ୍କେ ଚିଟକି ଦଉଛେଁ, ମାନେ ସେ ସିଝାଲାଟାକେ ଚିଟକି ଦଉଛେଁ କହିଲେ କିନି ସେ ଡାଲ୍ଟାକେ ତାର୍ ଅଲଗାଇ ଦେବାର୍ ଲାଗି ଅଲଗେଇ ଦଉଛେଁ। ପତର୍ ରହିଯିବା, ଡାଲ୍ଟା ଅଲଗେଇ ଦେବି। ତାର୍ ଡାହି ଡାହି ଯେନ୍ ଥିସି ଯେ ଚିର୍ ତ ନୁହେଁ, ତାର୍ ଡାହି ଚେର ତ ଖୁଣ୍ଟି ଖୁଣ୍ଟି ପକେଇ ଦେଇଛେନ, ତାର୍ ଡାହି ବାଗିରଟା ଅଲଗେଇ ଦଉଛେଁ। ଆଉ ଏନ୍ତା କରି ଅଲଗେଇକିରି ପକେଇଦେଲେ ଠିକ୍ ହେସି, ବୁଢ଼ାଟେ କିନି ତାର୍ ଲାଗି। ଆଉ ମୁଇଁ ତ ଏନ୍ତା ରାନ୍ଧସନ୍ ବୋଲି ବି ନାଇଁ ଜାନି, ବୋଲେ ମା କହିଲେ ଏନ୍ତା ଏନ୍ତା କଲେ ଠିକ୍ ହେସି କହିକିରି ବୁଢ଼ାଟା। ଆଉ ସେନୁ ହେନ୍ତା ଅଲଗେଇକିରି ଅଲଗେଇ ଦେଲି। ଆଉ ତାପରେ ଏଇଟା ଦେବି ପଛେ। ଆଉ ଏଇଟା ଫେର୍ ସେନୁ ମସଲା ମସଲି ମୋର୍ ଭାଜି ଦେଲି ଏନ। ଆଉ ସେନୁ ଏଇଟା ପାଏନ୍ ଟିକେ ଫେର୍ ଦେଇ ଦଉଛେଁ, ମସଲାଟା ଭଲ୍ କରି ହେଇଯିବା। ତାପରେ ସେନୁ ମୁଇଁ ଆଲୁକେ ଦେବି। ଆଉ ଏଇଟା ପାଉଡ଼ର ମର୍ଚି ଟିକେ ଦେଇ ଦଉଛେଁ। ମର୍ଚି ଗୁଣ୍ଡା ତ ନୁହେଁ, ଏଇଟା କଲର୍ ମର୍ଚି ଏ। ବାବୁକେ ନି ଜଲ୍ବା ଲେଖେ। ଆଉ ମର୍ଚି ଗୁଣ୍ଡା ଦେଇଦେଲେ କେନେ ଖାଇ ପାରବା ସେ, ତାର୍ ଲାଗି କଲର୍ ପାଉଡ଼ର ଟିକେ ଦଉଛେଁ, କଲର୍ ଆସ୍ବାର୍ ଲାଗି, କଲର୍ ମର୍ଚି ଏ। ଆଉ ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟାଟା ପୁରା ହେଇଗଲାନ ବୋଲେ ସେନୁ ଟିକେ ମୁଇଁ ସେଥିରେ ଦେଇ ଦଉଛେଁ କଦେଲ୍ ଭଜାତି। ଆଉ ଭଲ୍ ଲାଗ୍ସି ପାତଲଘଣ୍ଟା ଟିକେ ଲାଗଲେ ଫେର୍। ବାକି ପାତଲଘଣ୍ଟା କାଟିକିରି ମୁଇଁ ନି ଦେଇନ, ଲେଟ୍ ଲାଗ୍ବା କହିଲେ। ହେଇ ତ ପାତଲଘଣ୍ଟା ଇଆଡ଼େ ଭଜା ହେଇଛେନ ବୋଲେ ତାର୍ ଲାଗି ଏଇଟା ଟିକେ ଦେଇ ଦଉଛେଁ। ଆଉ ଫେର୍ ଦେଖୁନ୍, ଏଇଟା କଦେଲଟା କିନି ଆଉ ଦେଇଦେଲି। ଆଉ ଏନ୍ତା କରି ରାନ୍ଧି ରୁନ୍ଧା ଦେଲିନ। ଆଉ ନୁନ୍ ଟିକେ ଲଗେଇ ଦେଇଛେଁ। ଆଉ ହେନ୍ତା ରାନ୍ଧସି ମୁଇଁ କଦେଲ୍ ଭଜା। ଆଉ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ବତାବେ। ଆଉ ମୋରଟା ତ ଏନ୍ତା ଏ। ଆଉ ଏଇଟା ରାନ୍ଧି ସାରିଦେଲି ଚାଟି ଶାଗ୍କେ, ତାହେଲେ ବନ୍ଦ କରିଦଉଛେଁ। ଆଉ ଏଇ ଗ୍ୟାସ୍ଟା ଭାଙ୍ଗିଛେ, ଖୁବ୍ ଟିକେ ଅସୁବିଧା ହଉଛେ। ଏଖେନ୍ କିଏ ଜାନେ କେତେ କେବେ ସଜାବେ ଯେ କିଏ ଜାନିଛେ। ଭଙ୍ଗେଇ ତ ଦେଲି ଆଉ ହାତେ ମୁଡ଼ି ମୁଡ଼ା କରି ସେଟାକେ କରୁଛେଁ। ଆଉ ଏଇଟା ଫେର୍ ଦେଇ ଦଉଛେଁ ଧନିଆ ପତ୍ର ଟିକେ ଟିକେ ଦୁହିତି, ସେଠି ବି ଦେଇଦେଲି ଆଉ ଏଠି ବି ଦେଇ ଦଉଛେଁ। ଆଉ ତାପରେ ଏଇଟା ସେନୁ ଲାଗ୍ବା, ଭଜାଟା ଟିକେ ଟାଇମ୍ ଲାଗ୍ବା। ଆଉ ଚାଟି ଶାଗ୍ ତ ହେଇଗଲାନ, ତାକେ ବନ୍ଦ କରିଦଉଛେଁ। ଆଉ ଏଇଟା ବି ଦେଖୁନ୍, କପଡ଼ା ଟିକେ କାଟେ କାଟେ କରି ଗଦେଇଛେଁ, ଏଇଟା ସବୁ କାଟିକିରି ଗଦେଇଛେଁ ଏତ୍କିଟେ। ଆଉ ଏଇଟା ସିଲାବାର୍ ଅଛି ଆଜି ବ୍ଲାଉଜଟା। ଆଉ ଏଇଟା ହାତ କାମ ଟିକେ କରବାର୍ ଅଛି। ଆଉ ତାପରେ ସେନୁ ମୁଇଁ ରାନ୍ଧି ସାରିଲେ ସିଲାବି। ଆଉ ଏଇଟା ଫେର୍ କିନି ମୋ ମୁହଁକେ ମୁଇଁ ଦେଖୁଥିଲି ମୋବାଇଲରେ ନ, ମଝା ମାଙ୍ଗ କରିଛେଁ, କେନ୍ତା ଦିଶୁଛେଁ କହୁଥିଲି। ଆଉ କିନି ଏଇଟା ମୁଇଁ 4-5 ଦିନ ହେଲା ଲଗାତାର ଏନ୍ତା କରୁଛେଁ। ଆଉ ବାକି କିନି ମଝା ମାଙ୍ଗ କଲେ କେନ୍ସି ବାଲ୍ ବାହାରେନି, ମତେ ଭଲ୍ ଲାଗ୍ସି। ଆଉ ସେନ୍ତା ପୁରା ଉପର୍ ଦି କରବ ବୋଲେ ପୁରା କୁରକୁଟି ବାର୍ ଯେତେ ବାହାରି ଯିସି। ଆଉ କ୍ଲିପ୍ ଦୁଇ ଚାରିଟା ଚିପାବ ହେଲେ, ଆଉ ଏନ୍ତା କଲେ କ୍ଲିପ୍ କ୍ଲୁପା ଆଉ କିଛି ଚିପେଇ ନି ଲାଗ୍ବାର୍, ତାହେଲେ ମତେ ଭଲ୍ ଲାଗୁଛେ। ବାକି ଫଟୋ ତ ଟିକେ ଅଡ଼୍ ଲାଗୁଛେ, କାଁ କରବ।
ଅଣ୍ଡା, ଅଣ୍ଡା, ହଁ, ଧର ଧର ଅଣ୍ଡା। ରଖିଦେ, ରଖିଦେ ଏନେ। ବାବୁ ରଖିଦେବା। ହଁ, ସୁନା ରେ। ହଁ, ଖାପି ଦେ ବେଟା, ଖାପି ଦେ, ଖାପି ଦେ। ଖାପି ଦେ। ଏବେ କାଁ ପାଠ ପଢ଼ିଲୁ? କାଁ ପାଠ ପଢ଼ିଲୁ? କାଣା କାଣା ବେଟା? ଆଉ ନି ଆନ ହେଟା ଥଉ, ଫାଟି ଯିବାରେ।
ଆଉ ଏଇଟା ଫେର୍ ପଲେଇ ଆଇଲାନ ଅଙ୍ଗନବାଡ଼ିନୁ ବାବୁ। ଆଉ କିନି ଅଣ୍ଡାକେ ଦେଖୁନ୍ କିନି ନି ମାନବାର୍, ରଖିଦେଲି ମୁଇଁ ଯେ ସେ ତାର୍ ମନ୍ ନାଇଁ ଆଇଲା। ଆଉ ସେ ନିଜେ ଫେର୍ ଫ୍ରିଜ୍ ଖୋଲିଲା, ରଖ୍ଲା ଆଉ ଫେର୍ ବାହାର କରିକିରି ଆନିଛେ ଏଇଟା। ଆଉ ବଲ୍ ଖେଲବି କହୁଛେ ଆଉ ହେନ୍ତା କରୁଛେ। ବାକି ଆମେ ଅଣ୍ଡାକେ ତାକେ ଜନା ଜାନିକି ନି ଛଡ଼ାବାର୍, ସେନେ ନ ଧରଲା କି ସେ କିନି ଆଇଛେ ଦୁକାନ ଦୁକୁନି ସବୁ ପାସରି ଦେଲା। ଆଉ ଦୁକାନ ତ ଥଣ୍ଡା ଘିନ୍ସି, କୁରକୁରି ଗୁଟେ ଧରଲେ ଯେ ସେ ଆଏସି। ବୋଲେ ମା ପଇସା ଫେର୍ ଧରିଥିଲେ, ବାକି ସେ କିନି ଅଣ୍ଡାକେ ଦେଖଲା ଆଉ ପାସରି ଦେଲା ସେ, ବୋଲେ ତାର୍ ଲାଗି ନି ଘିନି ଆଉ ପଲେଇ ଆଇଲେ। ଆଉ ସେ ଅଣ୍ଡାକେ କିନି ଦେଖୁନ୍, ଫେର୍ ଫଟେଇ ଦେଲା ଅଣ୍ଡାକେ। ହେଟା ଭାବୁଥିନୁ ଫଟେଇ ଦେବା କହିକି, ସତେ ଫଟେଇ ଦେଲା ସେ। ଆଉ ଟିକେ ଫାଟିଥିଲା ବେଲେ ସେନୁ ଟିକେ ମାଙ୍ଗଲି ମୁଇଁ, ନି ପଡ଼ିଥି ଏନ୍ତା ବୋଲେ ସେ ନି ଦେଲା। ଆଉ ଏଟା କିନି ଚିଟକି ଚୁଟକା କରି ପୁରା ସେଟାକେ ଆମ୍ଲେଟ୍ ବନେଇଦେଲାନ ସେ ତଲେ ନ, ବୋଲେ ହେନ୍ତା କର୍ସି। ବେଲେ ଏଇଟା ସେନୁ କିନି ମା ପୁରା ଗୋର୍ ଲାଗଲେ କେତନିଟା ଆଉ ରାଗିକିରି ପଲାଲେ। ହେଟା ଏନ୍ତା କରୁଛୁ, ତୁଇ ମତେ ହଇରାଣ କରିଦଉଛୁ କହୁଥିଲେ। ଆଉ ସେ ପୁରା ଦିନ ଗୁଟେଟା ହଇରାଣ କରିଦଉଛେ। ଆଉ ମା'କେ ହଇରାଣ କରିବୁ କି ମତେ କରୁ, ଯିଏ ହେଲେ ବି ରହୁଛୁଁ। ଆଉ ଏଇଟା ଫେର୍ ଦେଖୁନ୍, ପୁରା ଛାବି ଦେଲା ସେ ଅଣ୍ଡା କି କାଣା ଯେ କିଛି ଜଣା ନି ପଡ଼ବାର୍, ପୁରା ଚିମଟି ଚିମଟା ଦେଲା। ଆଉ ତାକେ ଏଇଟା ମୁଇଁ ହାତ ଧୋଇବୁ ଚଲ୍ କହିଲି, ହ୍ୟାଣ୍ଡ ୱାଶ୍ ଦଉଥିଲି, ହାତ ଧୋଇକି ବୋଲେ କିନି ନି ଧୁଏଁ କହୁଥାଏ। ଆଉ ସେନୁ ଫେର୍ ଏଇଟା ମାନଲା କେନ୍ତା କରି, ଆଉ ଦୁହି ହାତେ ଦେଇ କହୁଛେ। ଆଉ ଏଇଟା ଫେର୍ ତାକେ ନଉଛେ ହାତ ଧୁଇ, ତାର୍ ହାତଟା ବି ପୁରା ଆଇଁଷା ମାରୁଥାଏ ଖୁବଟେ। ଆଉ ଅଣ୍ଡାରେ ତ ଖୁବ୍ ଆଇଁଷା ମାର୍ସି, ମତେ ତ ସେ ଝୁରିନୁ ବି ଖୁବ୍ ଆଇଁଷା ମାର୍ସି ଲେଖେ ଲାଗ୍ସି। ଫଟେଇ ଦେଲା ବେଲେ ତ ପୁରା ଘର୍ ସାରା ପୁରା ଆଇଁଷା କେତନିଟେ ମାରଲା। ଆଉ ଏଇଟା ଫେର୍ ଧୁଇ ଧୁଆ ଦେଲି ତାକେ।
ଆଉ ମୁଇଁ ସେଠୁ ଏଟା ବାହାରି ଦି ପଲଉଛେଁ। ଆଉ ସେ ମନ୍କେ ମନ୍ ଧୁଇବା କେଁ କହିଲି, ବାକି ସେ ମୋର୍ କାହିଁ ଧୁଇତା, ମୋର୍ ପଛ ପଛ ନ ପଲେଇ ଆଇଲା। ଆଉ ହ୍ୟାଣ୍ଡ ୱାଶ୍କେ ମୁଡ଼େ ବୋହିକିରି ଆଉଛେ ଦେଖୁନ, ଫେର୍ ଆଉ ଦେଇ କହୁଛେ ହ୍ୟାଣ୍ଡ ୱାଶ୍। ହେଲେ ଫେଫର ଭରୁଥିବା ଆଉ ସେ ଧୋଉଥିବା, ତାକେ ସେଟା ମଜା ଲାଗୁଛେ। ଆଉ ଏଇଟା ଫେର୍ ଦେଖୁନ୍, ମା ଆଉ କିନି ବାପା ପାଏନ୍ ବଲଉଛନ୍ ଆଉ ମର୍ଚିନେ ଦଉଛନ୍। ବେଲେ ଏଇଟା ଫେର୍ ମା କିନି ଗଧେଇ ନେବେ କେଁ ବାବୁକେ ବନ୍ଧକେ କହିକିରି ମୁଇଁ ତାକେ ଆନିଛେଁ। ଆଉ ମୁଇଁ ଗଧାଲେ ଫେର୍ କେତେ କାନ୍ଦବା। ଫେର୍ ଘରଟା ବି ସଫା କରବାର୍ ଅଛି, ଦୁଆରଟା ଖୁବ୍ ପାଏନ୍ ପୁନା ଦେଇକିରି ମୁଇଁ ସରଫ ଦେଇକିରି ସଫା କରବି। ତାର୍ ଲାଗି ମାକେ ଗଧେଇ ନେଇଯାଅ ବାବୁକେ କହୁଛେ। ବେଲେ ଏଇଟା ବାପା କହୁଛନ୍ ଯେ ବାବୁକେ ନେଇଯାଅ, ପାଏନ୍ଟା ବଲେଇ ସାରସୁଁ କହୁଛନ୍। ଆଉ ଟିକେ ଅଛେ, ବଲେଇ ଦେସୁଁ, ଇଏ ଯେହେତେ କାଟି କୁଟା ଦେସି ପୁରା, ଆଉ ଯେ ଅଲଗା ଦି ପାଏନ୍ଟା ପଲେଇ ଯିସି। ତାହେଲେ ଏଟାକେ ନେଇଯାଅ ବାବୁକେ କହୁଛନ୍। ବେଲେ ସେ ବାବୁ ଫିର୍ ମାନବାର୍ ନି ଆଉ ପଲଉଛେ ଏଟା। ଆଉ ସେନୁ ଏଇଟା ମା ବଲେଇ ବୁଲା ସାରବେ ଆଉ ସେନୁ ବାବୁକେ ଗଧେଇ ନେବେ। ହେଲେ ମୁଇଁ ସେନୁ ଘରକେ ବି ସଫା କରବି। ଆଉ ଘରଟା ଫେର୍ କିନି ଖୁବ୍ ଆଇଁଷା ମାରୁଛେ, ତାହେଲେ ଜଲ୍ଦି କରବି। ଆଉ ଆଜି ଭିଡ଼ିଓଟା ଫେର୍ ଏତ୍କି ନ। କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରିକି ବତାବେ। ଭଲ ଲାଗଲା ତ ଲାଇକ୍ ସେୟାର କରିବେ। ଆଉ କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଫେର୍ ଗୋଟେ ନୂଆ ବ୍ଲଗ୍ ନେ। ବାଏ।